ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, welcome back to Chinu family vlog। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ସେ ଥିବେ। ତ ସାଙ୍ଗମାନେ, ଆଜି ନା ଘରେ ସ୍ପେଶାଲ୍ ରନ୍ଧନା ରନ୍ଧା ହେଇଛି, କାହିଁକିନା ଆଜି ସ୍ପେଶାଲ୍ ଗେଷ୍ଟ ଆସିବାର ଅଛନ୍ତି। ତ ଫୁଲ୍ ବ୍ଲଗ୍ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଚିନୁ ଫ୍ୟାମିଲି ବ୍ଲଗ୍, ଏମିତି ଫ୍ୟାମିଲି ବ୍ଲଗ୍ ସବୁ ଦେଖିବା ପାଇଁକା। ତ daily lifestyle vlog ଦେଖିବା ପାଇଁ। ତ ଆଜି ଦେଖନ୍ତୁ, ଆମ୍ବ ଖଟା ହେଇଛି ଆଉ ଏଠି କ୍ଷୀରି ହେଇଛି, ବଢ଼ିଆ ବଢ଼ିଆ ସେମାନେ ଟେଷ୍ଟି କ୍ଷୀରି ହେଇଛି ଦେଇ ହାତର, ଯେଉଁ କ୍ଷୀରି ଆମେମାନେ ବହୁତ ଭଲ ପାଉ, ବହୁତ ଭଲ ପାଉ। ଆଗରୁ କ୍ଷୀରି ମୁଁ ବନାଉଥିଲି, ଏବେ କ୍ଷୀରି ମୋ ହାତରୁ ଛଡ଼ିଆ ହେଇଯାଇଛି, ଦେଇ କ୍ଷୀରି ବନାଉଛି ସବୁବେଳେ। ଏବେ ଯାହା ବି ଘରେ କିଛି ଗୋଟେ ସ୍ପେଶାଲ୍ ଅକେଜନ୍ ହେଲେ ଦେଇ ହିଁ ମସ୍ତ କ୍ଷୀରି ବନାଉଛି। ଲକଡାଉନ୍ ପରେ ପରେ ସବୁ କିଛି ଚେଞ୍ଜେସ୍ ହେଇଯାଇଛି ଆମ ଘରେ। ତ ଏଠି ରହିଲା ଡାଲି ବନେଇଛି, ମାନେ ଲଞ୍ଚର ଆଇଟମ୍ ମଧ୍ୟ ବନେଇଛି ଆଉ ଗେଷ୍ଟଙ୍କ ପାଇଁ ମଧ୍ୟ ଆଇଟମ୍ ବନେଇଛି। ଭାତ ଏଠି ରହିଛି। ଆମର ଲଞ୍ଚ ଆଇଟମ୍ରେ ପୋଇର ଗୋଟେ ପୋଇ ସନ୍ତୁଳା ତ ପ୍ରାୟ ହୁଏ ଆମ ଘରେ, ଜାଣିଥିବେ, ମୋର ସେଇଟା ଫେଭରେଟ୍ ପୋଇ ସନ୍ତୁଳା। ଯାହା ବି ସ୍ପେଶାଲ୍ ଡେ ହଉ, ଯାହା ହଉ, ଯଦି ପୋଇ ସନ୍ତୁଳା ହେଇଥିବ ତ ମୋର ଭାତ ପୁରା ଉଡ଼ିବ। ଏପଟରେ ହେଇଛି ଗେଷ୍ଟଙ୍କ ପାଇଁ ଛୋଲେ କଡ଼େଇ ହେଇଛି, ଖୋଲୁନି, ଗରମ ଗରମ ପୁରା ଲାଖି ଯାଇଛି। ଏଇଟା ଛୋଲେ ହେଇଛି, ବହୁତ ଗରମ ଅଛି, ପୁରା ଟକ୍ ଟକ୍ ଗରମ ଅଛି। ଛୋଲେ ହେଇଛି ଆଉ ଏଥିରେ କିଛି ରହିଛି। ଆଉ ଗୋଟେ ଜାଗାକୁ ମଧ୍ୟ କଢ଼ା ହେଇଛି, କାହିଁକିନା ବହୁତ ହି ଫୁଲ୍ ହେଇଯାଇଥିଲା। ଛୋଲେ ହେଇଛି, ଚକୁଳିର ବ୍ୟାଟର୍ ହେଇଛି, ଗେଷ୍ଟ ଆସିଲା ବେଳକୁ ଗରମା ଗରମ ଚକୁଳି ହେବ। ଆହୁରି କିଛି କିଛି ମଧ୍ୟ ହେଇଛି। ତ ଆପଣମାନେ ଦେଖନ୍ତୁ ଆଗକୁ ଆଗକୁ ସେ ସ୍ପେଶାଲ୍ ଗେଷ୍ଟ କିଏ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି। ଚାଲନ୍ତୁ। Hello, hi.
ଓ, ମତେ ନୁହେଁ ବା, ମତେ ବି ଅଣ୍ଡିଆ।
ଆଜି ପୁରା ହିରୋଇନ ହେଇକି ଆସିଛ। ଆଜି କିଏ ହିରୋଇନ ଦେଖନ୍ତୁ। ହାଇ କହ, ହାଇ କହ, ହାଇ। ହିରୋଇନ ଇଏ ସବୁଠୁ ସୁପର ହିରୋଇନ।
ଇଏ ତ ଆମ ରିଅଲ ହିରୋଇନ।
ତାର ଆଜି 1 month birthday, 1 month birthday ଆସିକି ପହଞ୍ଚିଲେ। ସାନିଟାଇଜର ଟିକେ, ସାନିଟାଇଜର ଦଉନ। ବସ ବସ, ବଚା ପାଟି। ସ୍ୱପ୍ନ ଦେଖୁଛି।
ହଁ। ମହାପ୍ରଭୁ ହେଇକି ଧନ, ଆମକୁ ଦେଖୁନା।
ଧନ, ଦେଖ କିଏ ଆସିଛନ୍ତି।
ଦେଖ ଟିକେ।
ଦେଖ।
ତାକୁ ଦେଖିବା ପାଇଁ ଏତେ ଆମେ କେମିତି ଆସିବ?
ତମେ କୋଉଦିନ ଆସିଲ କାଲକାଟାରୁ?
କାଲକାଟାରୁ ଆସିଲୁ 31।
ଦେଖେ, ଦିଦି ମାନେ ଦେଖେ।
ପାଗଲୁ।
ଦେଖେ ଧନ, ଧନ।
ଦିଦି ମାନଙ୍କୁ ଦେଖେ, ବଡ ମାଉସୀ କି ଦେଖେ।
ମୋ ଚୁଟି ଟିକେ ଦେଖିବି। ତମେ ସବୁବେଳେ ଚୁଟି ପିନ୍ଧଉଛ।
କାହା ଭଳିଆ ହେଇଛି?
ମତେ ତ ଏବେ ଜଣା ପଡୁନି, କିନ୍ତୁ ଚିନୁ ମୁହଁ ଭଳିଆ ହବ ଗୋଲରେ। ଚିନୁଙ୍କ ମୁହଁ ଯେମିତି ଗୋଲ ଅଛି, ଗୋଲ ହବ। କିନ୍ତୁ କଲର ଦେଖାଯାଉଥିଲା ପୁରା ରାଜଙ୍କ ଭଳିଆ ଛୋଟବେଳେ। ହେଇଯିବ ପୁଣି ବୋଧେ।
ଧୀରେ ଧୀରେ କମିଛି।
କମିଛି ଟିକେ।
କାଲୁଟା ହବ।
ନାଇଁ, ସେ ସମସ୍ତଙ୍କ ଆଶୀର୍ବାଦ ନେଇକି ଆସିବେ, ସେ ବଢିଆ ହବ। ସୁନା ପୁଅଟା ଆମର ହବ। ଗୋଲ ମୁହଁ ହବ, କଲର ଏତେ ମାନେ ରାଜ ଭଳିଆ କଲର। ଭାଇନା ବା ଦୋକାନରେ ପିଲା ନାହିଁ ତ ଗୋଟେ ପଳେଇଛି।
ଆସିବେ।
ସିଏ ବା ସେଥିଲାଗି ଗଲେ, ତମେ ମାନେ ଯାଅ।
ସ୍ୱପ୍ନ ଦେଖୁଛି।
ମତେ ଦୋକାନରୁ ଗୋଟେ କଣ ଆଣି ଦେଇଗଲି, କହିଲେ ଏଇଟା ମୋ ତରଫରୁ ଦେଇଦେବି। ବା କାନ୍ଦିଲା, କାନ୍ଦିଲା, ମାନେ ଠାକୁର କଣ କହିବେ ସେ କାନ୍ଦେ।
ଦେଖୁନୁ କିଏ ଆସିଛନ୍ତି।
ଧନ, କାହିଁ କାନ୍ଦୁଛ?
କିଏ ଆସିଛନ୍ତି ଦେଖିଲୁ।
ଏମିତି ପେଟରେ ଗୋଟେ କଣ ପକେଇଦବ କପଡ଼ା ସବୁବେଳେ, ନହେଲେ ତା କାଟା।
ସେ ସେଇଆକୁ ନେଇ ଆସୁଛି ମୁହଁକୁ।
ମୁଁ ନେଇ ଆସୁଛି, ମୁହଁକୁ ନେଇ ଆସୁଛି।
ହଁ, ଡର ଲାଗୁଛି।
ଆରେ ଆରେ।
ଏବେ କଣ ମୁହଁ ପଟେଇଲାଣି।
ଦେଖ ଦେଖ, କାନ୍ଦ। ହୁଁ ହୁଁ ହୁଁ।
କଣ ସ୍ୱପ୍ନ ଦେଖୁଛି।
ହଁ, ସେ ସ୍ୱପ୍ନ ଦେଖନ୍ତି, ସତ୍ୟ ତାଙ୍କୁ ଏଇନା ଇଏ କରୁଥିଲେ।
ଅନେଇଲେ।
ସିଓର ଥିଲି ଚିନୁର ପୁଅ ବୋଲି, କାହିଁକି ଗୋଟେ ଜିନିଷ ୟୁଟ୍ୟୁବରେ ଦେଖିକି କରିଥିଲି ଯେ ତମର 2 ଥର ଯାକ କଲି, 2 ଥର ଯାକ ପୁଅ ହେଲା।
ଟେଷ୍ଟ କରିଥିଲ? ସେ ମୋ ପାଇଁ ଟେଷ୍ଟ କରିଥିଲେ, ପ୍ରଣା ଦିଦି ଟେଷ୍ଟ କରିଥିଲେ।
ଚିନୁକୁ କହିଲି, କହିନଥିଲି ତମକୁ, ଚିନୁଙ୍କର ପୁଅ ହବ।
ମେହେନ୍ଦି ଲଗେଇ ଦେଇଛି।
ଏଇ ପ୍ରଣତି, ଏ କେତେ ଏକ୍ସାଇଟମେଣ୍ଟ, କୁଆଡେ ଗଲେ?
ଆମ ଘରେ ଗୋଟେ ବଡ ଅଛି।
କାଇଁ ପୁରା।
ରାଗିଲାଣି ସେ, ରାଗିଲାଣି। ସେ ରାଗିଲାଣି। ଆସୁନାହାନ୍ତି, ମୁଁ ଯାଉଛି ସଜାଥିଲି କାହିଁକି।
ଆସି ମୁଁ କହିଛି ମାନେ ସିଓର।
6ଟା ବେଳୁ, 6ଟା ବେଳୁ।
ଯୋଉଠିକି କହିଥିବି ମାନେ ସିଓର ଯିବି, ଯାହା ହେଇଯିବ।
ଆମେ ଦିନ ସାରା ଅପେକ୍ଷା ଟିଉସନ।
କୋଉ ନାହିଁ ନା, କେତେବେଳେ ଆସିବ?
ଏବେ ଆସିବେ, ଏବେ ଆସିବେ। ସାଙ୍ଗେ ସାଙ୍ଗେ।
ଧନ ପୁରା ଉଠିଲେ ଦେଖ।
ହଁ, ଆଣ୍ଟି ଉଠେଇଦେଲେ ଆସିକିରି। ଆଣ୍ଟି ଦିଦି ମାନେ ଉଠେଇଦେଲେ।
ଆଜି ଧନ ପାଇଁ।
ଏ ଧନ ପାଇଁ, ମନ ପାଇଁ ଦେଖନ୍ତୁ।
ଏଇଟା ଦିଦି ତମ ପାଇଁ।
ଏ ଧନ, ଦେଖିଲୁ ବଡି ମାଉସୀ କଣ ସବୁ ତୋ ପାଇଁ ଧରି ଯାଇଛନ୍ତି ମେଞ୍ଚେ। ଧନ ଦେଖେ, ଧନ ଦେଖେ।
ଟିକେ ଦିଦି, ତମ ମୁହଁ ଟିକେ। ଠିକ ଅଛି। ଏଇଟା ହଉଛି ଦିଦିଙ୍କ ପାଇଁ ଆଣିଛି ଗୋଟେ ଛୋଟ ଗିଫ୍ଟ। ଏଇଟା ହଉଛି ଚିନୁର।
Gift, gift, gift.
Gift.
ଛୋଟ ଗିଫ୍ଟ। ଆଉ ଏଇଟା ତ ହଉଛି ମୋ ଧନର ଆଉ।
ଦେଖ, ଦେଖ, ଦେଖ।
ଧନ ଦେଇ।
ଧନ ନେ ଗିଫ୍ଟ।
ଓ ଧନ।
ପ୍ରଣତି ଆଣ୍ଟି ଆସିବେ ମାନେ ଧରି ଧରିକିରି ଆସିବେ ମେଞ୍ଚେ। ବଡ ମାଉସୀ।
ମୁଁ କହିଲି, ଇଏ କହିଲା ସବୁ ଜାଣିପାରିବେନି ତ। ମୁଁ କହିଲି ହଉ।
ମୁଁ ସମ୍ଭାଳି ପାରିବି ହେଲା।
ମାର୍କେଟ ଉଠେଇ ଆଣିଛନ୍ତି ଦେଖନ୍ତୁ।
ଏଇଟା ତମର ପୁରା
ନ୍ୟୁ ମାର୍କେଟରୁ ଆଇଛି ବୋଧେ।
ସେ ଆସି ପୁରା ଆମର ମାର୍କେଟ ଆଉ।
ଚିନୁ, ଦେଖିଲ, ପସନ୍ଦ ହଉଛି ନା ତମର?
ଭଗବାନ, କି ସୁନ୍ଦରିଆ ଜିନିଷ!
ଏଇ ଜିନିଷ ଆଉ
ଇଏ କ୍ୱାଲିଟି ଆଣ୍ଟି, ଇଏ ହେଲେ କ୍ୱାଲିଟି ଆଣ୍ଟି। କି ସୁନ୍ଦରିଆ ଇୟରିଂ!
ଆଣିଛି ସେଥିରେ କଣ?
କି ସୁନ୍ଦରିଆ ଇୟରିଂ ଦେଖିଲେ।
ଯେତେବେଳେ ଆସି ମାର୍କେଟ ଆସିବ।
ହଁ ବା, ବଢିଆ ହେଇଛି।
ହଁ, ଏବେ ତ
ତମ ମାମାଙ୍କୁ ଡାକି ନେଇଯାଅ।
ସାଇଜଟା ଭଲ ଲାଗୁଛି। ମୁଁ ତୁମ ଇନଷ୍ଟାରୁ ଦେଖିଲି ତୁମେ କେତେ ସାଇଜ ଲଗେଇଛ। ତମେ ସାଇଜ ଲଗେଇଛ, ତାଙ୍କ ଦୋକାନୀ କହିଲା ଏଇ ସାଇଜର ଦିଅ। ସେ କହିଲା ପେଞ୍ଚଟା ସେ ପୁରେଇନି ପୁରା। କହିଲା ଲଗେଇ ସାରିଲା ପରେ ପୁରେଇଦେବି।
ଏ ର, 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 ଦିଦି ମାନେ ଆସନ୍ତି ଧରିବେ।
ମତେ ପସନ୍ଦ ଆଉ ହ୍ୱାଇଟ୍ ମୋର ସବୁବେଳେ ପସନ୍ଦ।
ଏଇ ଇୟରିଂ ନା, ଏଇ ଷ୍ଟାଇଲ ଇୟରିଂ।
ହଁ।
ଆଇଲନି, ଆଙ୍କ ବାପାଙ୍କୁ ଆଇଲନି।
ତା ବାବା ଭାଇ ପିଲା ନା ସନ୍ଧ୍ୟାବେଳେ ଦିଦି ବହୁତ ଭିଡ଼।
ବଡି ମାଉସୀଙ୍କ ପାଖକୁ ଯା।
ଭିଡ଼ ସନ୍ଧ୍ୟାବେଳେ। ଦ୍ୱିପହରେ ପଛେ କୁଆଡ଼େ ଯାଇପାରିବେ, ସନ୍ଧ୍ୟାବେଳେ ପିଲା ଗୁଡ଼ା ବିକିବେନି। ଆମେ ଗଲୁ 60,000।
ସେ ହାତଟା ଏପଟ ହେଇଯିବ ପୁରା, ହାତ ସେପଟ।
ନା, ମୁଁ ଏମିତି ଧରିଲେ ଠିକ। ଧନ କିରେ ଧନ ପୁଣି ବଡ଼ ହବ।
ଦେଖ, ଏପଟ କରୁଛି।
ନାଇଁ କି?
ଚିନୁଛି ବଡି ମାଉସୀ।
ବଡି ମାଉସୀ।
ଓ ପାଗଲି ପାଗଲି।
ପଡ଼ିଯିବ, ପଡ଼ିଯିବ, ମୁଁ ସେଇଥିପାଇଁ ତାକୁ ଦେଇ ଦେଇଛି।
ନା ଦିଦି, ଇଏ ସଫା ହବ ଟିକେ। ଇଏ କୋଉଟା ସଫା ହବ?
ସଫା ହବ।
କୋଉଠାରୁ ହବ?
ହଁ, କୋଉଟାରେ ହବନି?
କେଜାଣି।
ଛୁଆ ବେଳେ କୋଉ ତୁମେ ଦେଖିଥିଲ ଛୁଆ ବେଳେ?
ବେଶୀ ଗୋରା ଥିଲା।
କୋଉ ନା?
ହଁ।
ମୁଁ ବେଶୀ ପୁରା ଗୋରାଟା, ପୁରା ଗୋଲଟା ଥିଲା। ମାନେ ନିଜେ ନିଜେ କେୟାର ନେଲେ ଟିକେ ଫିଟିବ।
ହଁ, ସୁନ୍ଦର ହେଇଯାଆନ୍ତି ଆଉ। ହଁ ମା, ଆମର ପୁଅଟା ତ।
ସୁନ୍ଦରୀ ଆଣ୍ଟି, ସୁନ୍ଦରୀ ମାଉସୀ। ସୁନ୍ଦରୀ ମାଉସୀ।
ଦିଦି, ଆମର ପୁଅଟା ତ।
ହଁ ବା, କାଳିଆ ହଉ ଯାଅ।
ଉପରୁ ଲକ୍ଷେ, ଭିତରୁ ଲକ୍ଷେ, ଯେମିତି ହାତୀର ଦାନ୍ତ ଯେମିତି।
ଏ ପୁଅ ହବ ବୋଲି ଆମର ବିଲକୁଲ ବି ଆଶା ନଥିଲା। ତମେ ସିନା କହୁଛ କନଫର୍ମ ଥିଲା, ଆମର ବିଲକୁଲ ବି ଆଶା
ନା, ମୁଁ ପୁରା କନଫର୍ମ ଥିଲି, କାହିଁକିନା ମୁଁ ସେଟା ଦିଥର।
କଣ ଟେଷ୍ଟ କରିଥିଲ? କଣ ଟେଷ୍ଟ କରିଥିଲ?
ସେଇଟା ଗୋଟେ ନାଁ ଆଉ ତୁମ ବୟସ ଆଉ ଗୋଟେ ଏମିତି ହେଇକି ଆଉ ଗୋଟେ ଯୋଉ ଲୁଣ ଚିନିର ଗୋଟେ କରିଥିଲି ହେଲା। ମାନେ ମୋ ଭାଉଜଙ୍କର ସକ୍ସେସ୍ ହେଇଥିଲା, ସେଥିଲାଗି ମୁଁ ଚିନୁର ଦେଖିଥିଲି। ମୋ ଭାଉଜଙ୍କର ବି ପୁଅ ହେଇଥିଲା। ମୁଁ ସେଥିଲାଗି ପୁରା ଆଙ୍କୁ ଛୁଆଙ୍କୁ ବି କୁହେ, ଦେଖ ଆଣ୍ଟିଙ୍କର ପୁଅ ହବ।
ଆମକୁ କେମିତି କଣ ଭଗବାନ ଦେଇ ଦେଇଛନ୍ତି, ଆମର ଜମା ଆଶା ନଥିଲା।
ହୀରାଟା ଦେଇଛନ୍ତି, ହୀରା ମୋତିଟା, ମୋତି ବାବାଟା ଆମର, ସୁନା ବାବାଟା, ଗେହ୍ଲା ବାବାଟା, ଏ ଚକୋଲେଟଟା ଆମର।
ମତେ ଟିକେ ଦିଅ।
ଚିନୁ ଆଣ୍ଟି
କିଏ ଦେଖେ।
ନା, ମୁଁ କହିଲି ଚିନୁ ଆଣ୍ଟି କେତେ ସୁନ୍ଦର ଗିଫ୍ଟ ଆଣିକି ଦେଇଛନ୍ତି ଆମକୁ ସବୁ, ଆମେ କେତେ ଏନ୍ଜୟ କରୁଛନ୍ତି ତାକୁ ଧରିକି।
ଆମର ତ ଦିନ ସବୁ କୁଆଡ଼େ ପଳେଇ ଯାଉଛି ଆଉ ଟାଇମ୍ ପାଉନୁ ଆଉ ଆମେ ଆଉ କିଛି ସମୟ ପାଉନୁ।
ସମୟ ଜଣା ପଡ଼ିବନି ଆ ପଛରେ।
ଆରି ପଛରେ ଲାଗି ଲାଗି।
ହଁ, ଜଣା ପଡ଼ିବନି ସମୟ, ଛୁଆ ଥିଲେ।
ଓ ପାଗଲୁ।
ଦିଦି ଧରିଛି।
ପାଗଲୁ ରେ, ଅନେଇଲୁ ପାଗଲୁ, ଓ ପାଗଲୁ, ସେ କାହିଁ ଅନେଇବେ?
ହଁ, ତାଙ୍କ ମନ, ସେ କାହିଁ ଅନେଇବେ? ହଁ, ଅଛନ୍ତି, ଧରିବୁ କଣ?
ମତେ ଟିକେ
ଦେଖନ୍ତୁ, ଧରିବା ପାଇଁ ସେ କଣ ହଉଛନ୍ତି, କେତେ ଏକ୍ସାଇଟେଡ୍ ଅଛନ୍ତି ପୁଅକୁ ଧରିବା ପାଇଁ କେତେ excited।
ଏ ଦି ଜଣ ମଗାମଗି ହଉଛନ୍ତି, ଟିକେ ଦେ, ସେ କହୁଛି ଆମେ ଅଛୁ ଆଉ।
ତ ସାଙ୍ଗମାନେ, ଆଜି ପୁଅର ବଡ଼ି ମାସି ଆସିଲେ ଫାଇନାଲି। ପୁଅକୁ ଯେଉଁଦିନ 1 ମନ୍ଥ କମ୍ପ୍ଲିଟ୍ ହେଲା, ଆଉ ବଡ଼ି ମାସି ଆକ୍ଚୁଆଲି ସେଇଦିନ ଆସିଥିଲେ, ବଟ୍ ସେ ଜାଣିନାହାନ୍ତି ଯେ ଆମେ ଏପଟରେ ୱାନ୍ ମନ୍ଥର ସବୁ ୱାନ୍ ମନ୍ଥର ସେଲିବ୍ରେସନ୍ କରୁଥିଲୁ। ତ ସେ ଆସିକିରି ପହଞ୍ଚିଗଲେ। ତ ବହୁତ ସାରା ଗପ ସପ ଚାଲିଲା ଚାଲିଲା। ତାପରେ ଫାଇନାଲି ସନ୍ଧ୍ୟା ଟାଇମ୍ଟା, ତ ଆମେ ଟିକେ ଚା, ବିସ୍କୁଟ, ମିକ୍ସଚର୍ ଏଇସବୁର ଟିକେ ଖାଇବୁ, ଖାଇବା ସାଥିରେ ଗପସପ ହବୁ, ଏମିତି ଚାଲିବ। ଆଉ ତ ଆମେ ଏତେ ଗପିଲୁ, ଏତେ ଗପିଲୁ, କେତେବେଳେ ବାଜିଗଲା ରାତି 10, ଆମେ କିଛି ଜାଣିପାରିଲୁନୁ। ତ ଇଏ ହେଲେ ସେଇ ସ୍ପେଶାଲ୍ ଗେଷ୍ଟ। ୟାଙ୍କ ପାଇଁ ଆଜି ସ୍ପେଶାଲ୍ ଖାଇବା କିଛି ବନେଇଥିଲୁ। ସେମିତି ବେଶୀ କିଛି ବନେଇ ପାରିନୁ, ତଥାପି ତାଙ୍କ ପାଇଁ ଯାହା ଆମର ମାନେ ପସିବୁଲ୍ ହେଇପାରିଲା, ତାଙ୍କ ପାଇଁ ବନେଇଲୁ ଡିନରରେ। ଡିନର୍ ଆଜି କରିକି ଯିବେ। ସବୁବେଳେ ଆସନ୍ତି, ଏମିତି ସେମିତି କ'ଣ ଖାଇଦେଇ ଯାଆନ୍ତି, ବଟ୍ ଯେବେ ବି ଆସିଛନ୍ତି, ତ ଆଜି ଟିକେ ଇଚ୍ଛା ହେଲା ତାଙ୍କ ପାଇଁ କିଛି ଟିକେ ଖାସ୍ ବନେଇବା। ତ ଯେତିକି ଯାହା ପସିବୁଲ୍ ହେଲା ବନେଇଲୁ। ତ ଆମେ ଚା ପିଇନଥିଲୁ, ତାଙ୍କୁ ଅପେକ୍ଷା କରିକିରି ହିଁ ବସିଥିଲୁ ଯେ ଆସିଲେ ଆମେ ଏକାଥରେ ମିଶିକି ଚା ପିଇବୁ। ତ ଫାଇନାଲି ଆମେ ଏବେ ଚା ପିଇ ଧରିକି ବସି ପଡ଼ିଲୁ। ପୁଣି ଆମେ ଧୁମସାରା ଗପିବୁ, ଗପିବୁ, ଗପିବୁ। ଦେଖନ୍ତୁ, ବସି ପଡ଼ିଲୁ, ଏବେ ସବୁ ଜଏନ୍ କରିବୁ ଗପରେ। ଆସ ଏଇଠି ପାଖ, ସବୁ ଆସ, ସବୁ ଆସ, ଏଇଠିକି ଆସୁନୁ।
ଦିଦି, ତୁମେ କେବେ ଯିବ? ଜମା ଯାଉନା।
ତମ ଘରକୁ।
ଆମେ ଏକାଥରେ ମିଶିକି ଯିବୁ।
ବନ୍ଧୁ ହେଲା, ଯେତେବେଳେ ଫାଙ୍କା ହେଲା ଯିବୁ, ଏଥିରେ ଆଉ କ'ଣ ଅଛି?
ଆମେ ଏକାଥରେ ମିଶିକି ଯିବୁ।
ତମେ କୁଆଡ଼େ ଭୁବନେଶ୍ୱର ପଳେଇବ, ଆମେ ହେଲେ କୁଆଡ଼େ ପଳେଇବୁ? ତମ ନିଜ ଘର, ତମେ କୁଆଡ଼େ ଯିବ?
ତୁମେ କୁଆଡ଼େ ଯିବ? ତୁମେ ଯୁଆଡ଼େ ଯିବ, ତୁମେ ଗୋଡ଼େଇ ଗୋଡ଼େଇ ଯିବି ତମ ପଛରେ।
ଏଠି ଖାଲି ଲେଡ଼ିସ୍, ଖାଲି ଲେଡ଼ିସ୍ ଗ୍ୟାଙ୍ଗ। 1, 2, 3, 4, 5, 6, 7, 8, 8, 8 ଜଣ ଲେଡ଼ିସ୍। ତା ଭିତରେ ଗୋଟେ
ଗୋଟେ କାନୁ ଲୋରି କିଛି ନଉନି ଆଡ଼ି ଲକି ଖା।
ମୁଁ ଲକି ନା ପୁରା ଭୁଲିଯିବି।
ମୁଁ ତେଲ ଲଗେଇଛି, ତମେ ପକେଇବ। Okay, ready.
ଦିଦି, ଏଇଟା ଆଉ ଗୋଟେ ଏମିତିଆ କରିଦିଅ, ଏମିତିଆ ଗୋଟେ ପିଉ ବି ଖାଇବ।
କଣ ଏଇଟା ମୋର ବାଇଚାନ୍ସ ହେଇଗଲା। ପାମ୍ପଡ଼ ଆସ ଠିକ ଅଛି, ତମେ ପାମ୍ପଡ଼ ଚାହୁଁଛ ନା ମୁଁ ତାକୁ
ନାଇଁ, ଥାଉ। ସେଇଆ ଏଇଟା ମୁଁ ଖାଇଲି, ପିଉ ପାଇଁ ଅଲଗା ଅଲଗା ସଇଲା।
କଣ ମୋ ସବୁ
ହେଲା, ବର୍ଷା ଦିଦି ହାତରେ କଣ ପିଠା ଉଠିଲା?
ସେ ଜାଣିବ ନା ମତେ ବଡି ମାସି ଦେଲେ।
ଜାଣିବ ସେଟା ଅଲଗା।
ଜାଣିବ।
ଠାକୁରଙ୍କ ପାଖରେ ଦକ୍ଷିଣା ପଡ଼େନି କି?
ଠାକୁରଙ୍କୁ ଦକ୍ଷିଣା ଦେଲେ।
ସିଏ ହେଲା ନାରାୟଣ ନା।
ନାରାୟଣ। ହଁ, ଚାଲ ଚାଲ।
ସଫେଇ ଗାଡ଼ି ଏବେ ଆସୁଛି।
ସଫେଇ ଗାଡ଼ି ଏବେ ଆସିଛି।
ନିଦ ଲାଗିଲାଣି।
ନା, ତତେ କାହିଁ
ଏବେ ଏବେ ଏବେ।
ବାଏ ବାଏ, ଆମେ ଯାଉଛୁ, ପୁଣି ଆସିବୁ, ପୁଣି ଯିବେ।
କପଡ଼ା ଖୋଲି ଆସେ।
ଆମର ଏମିତି ଏମିତି ଚାଲିଛି।
ଆମର ଏମିତି ଚାଲିଛି, ଚାଲିବ, ଚାଲୁଥିବ। ଆସିବ ପୁଣି। ଏ ଗୁଗୁ, କାହିଁକି ଧରା ଧରି ଏବେ ଆଉ କେହି ନାହିଁ। ତ ସାଙ୍ଗମାନେ, ଆପଣମାନେ ଦେଖିଲେ, ଆଜି ଆସିଥିଲେ ପୁଅର ବଡ଼ି ମାସି, ମେଞ୍ଚେ ସାରା ଗିଫ୍ଟ, ମେଞ୍ଚେ ସାରା ଗିଫ୍ଟ ଧରିକି ଆସିଥିଲେ ପୁଅ ପାଇଁ, ପୁଅର ମମି ପାଇଁ, ପୁଅର ମା ପାଇଁ, ବାକି ଛୁଆମାନଙ୍କ ପାଇଁ, ପୁଅର ଦିଦିମାନଙ୍କ ପାଇଁ, ପୁଅ ପାଇଁ, ସମସ୍ତଙ୍କ ପାଇଁ ମେଞ୍ଚେ ଗିଫ୍ଟ ନେଇ। ଗିଫ୍ଟ ଯାଏ ଖୋଲା ହେଇନି। ସେମାନେ ଆଜି ଫାର୍ଷ୍ଟ ଟାଇମ୍ ଆମ ଘରେ ଡିନର୍ କରିଗଲେ। ଆମକୁ ଟିକେ ଖୁସି ଲାଗିଲା, କାହିଁକିନା ଆମେ କେଉଁ ଥରକ ଆସିଲେ ଏତେ ଭଲସେ କିଛି ଖାଇବା ପିଇବା ଦେଇପାରୁନା। କେଉଁ ଥରକ ମିନ୍ସ ମାନେ ମୋର ପ୍ରେଗନେନ୍ସି ସମୟରେ ଆସନ୍ତି ତ ଦେହ ପା ଭଲ ରହେ ନା, ସେମିତି ଯାହା ଟିକେ ଭଲସେ ତାଙ୍କର ମାନେ କରି ହୁଏ ନା ଦେଖଭାଲ। ତ ଆଜି ଫାଇନାଲି ଖାଇବା ପିଇବା ବନିଥିଲା ତାଙ୍କ ପାଇଁ, ସ୍ପେଶାଲି ଆଜି ବନିଥିଲା। ତାପରେ ଆଜି ପୁଅର ବି ଥିଲା 1 ମନ୍ଥ ବାର୍ଥଡେ, ସେଥିପାଇଁକା ସବୁ ଖୁସିରେ ଆଜି ଖାଇବା ବନିଥିଲା। ଆଜି ତାଙ୍କ ପାଇଁ ଖାସ୍ କରି ଖାଇବା ବନିଥିଲା। ତାପରେ ଆଉ ସବୁ କିଛି ଥିଲା। ଆଜି ଚୈତ୍ର ପୂର୍ଣ୍ଣିମା ଥିଲା, ଆଜି ପୁଅର ଫାଷ୍ଟ ବର୍ଥଡେ ଥିଲା, ମାନେ ଫାଷ୍ଟ ମନ୍ଥ ବାର୍ଥଡେ। ତ ସେ ଚକୁଳି ପିଠା, ଛୋଲେ, ଆଇସ୍କ୍ରିମ୍, କ୍ଷୀରି ସବୁ ଖାଇ ପିଇକିରି ଗଲେ। ତ ଆଜି ବହୁତ ଖୁସି ଲାଗିଲା, ସେମାନେ ପଳେଇଗଲେ। ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଗିଫ୍ଟସ୍ ବଗେରା ସବୁ ଖୋଲା ହେଇନି, ଫ୍ରି ହେଲେ ଖୋଲିଲେ ଆପଣମାନଙ୍କୁ ଦେଖେଇବି କ'ଣ ଆଣିଛନ୍ତି, ଯେତିକି ଯାହା ଆପଣମାନେ ଦେଖିଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଇଠି ରହିଲି। ଆଜିର ବ୍ଲଗ୍କୁ ବହୁତ ସାରା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ଭଲ ପାଇବା ବହୁତ ସାରା ଦେବେ। ଚାଲନ୍ତୁ, bye bye, take care, love you. Bye bye କର।
Bye bye.
Bye bye bye.
Bye bye Uma.